ମାସରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି। ପ୍ରଥମେ ପ୍ରବାସୀ ଭାରତୀୟ ଦିବସରେ ଉଦ୍ବୋଧନ ଦେବାକୁ ଆସିଲେ, ଏବେ ଉତ୍କର୍ଷ ଓଡ଼ିଶାରେ ଭାଷଣ ଦେବାକୁ ନରେନ୍ଦ୍ର ମୋଦି ଆସୁଛନ୍ତି। ଭାରତୀୟ ଜନତା ପାର୍ଟିର ନେତାମାନେ ସାମ୍ବାଦିକ ସମ୍ମିଳନୀ କରିକିରି କହୁଛନ୍ତି, ମୋଦିଙ୍କ ଫୋକସରେ ଓଡ଼ିଶା ଅଛି। ମୋଦି ତାଙ୍କର ଦୂରବୀନରେ ପୁରା ଯେଉଁ ଲେନ୍ସଟାକୁ ଘୁରେଇ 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 କୁଆଡ଼େ ଓଡ଼ିଶା ଉପରେ ଫୋକସ୍ କରିଛନ୍ତି। ଓଡ଼ିଶା ଉପରେ ନରେନ୍ଦ୍ର ମୋଦିଙ୍କର ଫୋକସ୍ର ଉଦାହରଣ ହେଉଛି ବାରମ୍ବାର ତାଙ୍କର ଓଡ଼ିଶା ଗସ୍ତ। ଏଇଟା ହେଉଛି ବିଜେପିର ଯୁକ୍ତି। ଆଜ୍ଞା, ଓଡ଼ିଶାକୁ ବାରମ୍ବାର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଯେ ଓଡ଼ିଶା ପାଉଛି କ'ଣ? ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଭାଷଣ ଦେଇକିରି ଯାଉଛନ୍ତି, ହେଲେ ଖଡ଼ାପତ୍ର ନ ଦିଅତେ। ଖଡ଼ାପତ୍ର ବି ମିଳୁନାହିଁ, ଯାହା ଯାଉଛି ଆନ୍ଧ୍ରକୁ ଯାଉଛି। ପୋଲାଭରମ ପାଇଁ ଟଙ୍କା ଅଜାଡ଼ି ଦିଆହେଇଛି। ବିଶାଖାପାଟଣାର ଯେଉଁ ଆପଣଙ୍କର ଇସ୍ପାତ କାରଖାନା ଯିଏ କ୍ଷତିରେ ଚାଲିଛି, ତାର ରିଭାଇଭାଲ ପାଇଁ 10,000 କୋଟି ଟଙ୍କାର ପ୍ୟାକେଜ ଦିଆହେଇଛି। ପୋଲାଭରମ ପାଇଁ 15,000ରୁ ଅଧିକ କୋଟି ଟଙ୍କାର ପ୍ରକଳ୍ପ ଦିଆହେଇଛି। ଆନ୍ଧ୍ରକୁ ପ୍ୟାକେଜ ପରେ ପ୍ୟାକେଜ, ବିହାରକୁ ପ୍ୟାକେଜ ପରେ ପ୍ୟାକେଜ, ଓଡ଼ିଶାକୁ ଖମ୍ବଆଳୁ, ବଡ଼ ଖମ୍ବଆଳୁ। ଆନ୍ଧ୍ର ଏବଂ ବିହାର ଅଧିକ ପାଉଛନ୍ତି, କାରଣ ଆନ୍ଧ୍ର ଏବଂ ବିହାର ହାତରେ ନରେନ୍ଦ୍ର ମୋଦି ସରକାରର ଲଗାମ ଅଛି। ଚନ୍ଦ୍ରବାବୁ ନାଇଡୁ ଯଦି ତାଙ୍କର ହାତ ଟାଣିଦେବେ, ତାହେଲେ ନରେନ୍ଦ୍ର ମୋଦି ଧଡ଼ାମ କିନା ପଡ଼ିବେ। ତେଣୁ ସବୁ ଶାସନର ଫୋକସ୍, ନରେନ୍ଦ୍ର ମୋଦିଙ୍କର ଫୋକସ୍ ବର୍ତ୍ତମାନ ଆନ୍ଧ୍ରରେ ଅଛି। ନରେନ୍ଦ୍ର ମୋଦିଙ୍କର ପ୍ରାଥମିକ ଫୋକସ୍ ସବୁବେଳେ ଗୁଜୁରାଟ। ଏ ଯେଉଁ ଦି ଗୁଜୁରାଟୀ ମୁଖିଆ ଅମିତ ଶାହା ଏବଂ ନରେନ୍ଦ୍ର ମୋଦି, ଏମାନେ ସବୁ ରାଜ୍ୟକୁ ଯାଇକରି କହନ୍ତି, ଆମେ ଏକ ନମ୍ବର କରିଦେବୁ ଆପଣଙ୍କ ରାଜ୍ୟକୁ। ଝାଡ଼ଖଣ୍ଡ ଏକ ନମ୍ବର ହେବ, ଓଡ଼ିଶା ଏକ ନମ୍ବର ହେବ, ବିହାର ଏକ ନମ୍ବର ହେବ, ଉତ୍ତରପ୍ରଦେଶ ଏକ ନମ୍ବର ହେବ, କିନ୍ତୁ ବାସ୍ତବରେ ଏକ ନମ୍ବର ଗୁଜୁରାଟ। ଯଦିଓ ନୀତି ଆୟୋଗର ରିପୋର୍ଟ କହୁଛି ଯେ ଫିସ୍କାଲ ମ୍ୟାନେଜମେଣ୍ଟର ଓଡ଼ିଶା ହେଉଛି ଏକ ନମ୍ବର, କିନ୍ତୁ ମାଲ ସର୍ବାଧିକ ପଇସା ଯଦି କେଉଁଠି ଆସୁଛି, ସେଇଟା ହେଉଛି ଗୁଜୁରାଟ। ଏବଂ ପ୍ରଧାନମନ୍ତ୍ରୀଙ୍କର ଫୋକସରେ ଆଉ କେହି ରାଜ୍ୟ କେବେ ନାହିଁ କି ନଥିଲେ, କେବଳ ଗୁଜୁରାଟ। ତାପରେ ଆନ୍ଧ୍ର ଏବଂ ବିହାର। ଆନ୍ଧ୍ର ଏବଂ ବିହାର ଏଥିପାଇଁ ଯେ ଇଏ ଦୁଇ ଜଣଙ୍କର, ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁଙ୍କର ବିନା ସହାୟତାରେ ସରକାର ବର୍ତ୍ତି ପାରିବ ନାହିଁ। ତେଣୁ ଫୋକସରେ ରହିଲା ବିହାର ଏବଂ ଆନ୍ଧ୍ରପ୍ରଦେଶ। ଓଡ଼ିଶାକୁ ମିଳୁଛି ଖମ୍ବାଳୁ। ତାର କାରଣ ହେଉଛି ଯେ ଆମେ ଓଡ଼ିଆମାନେ ହାତ ଖୋଲି ଦେଇଛୁ, 20ଟି ଆସନ ଦେଇଛୁ ବିଜେପିକୁ, ନେଇଯା ଆଜ୍ଞା। ନରେନ୍ଦ୍ର ମୋଦିଙ୍କୁ ଓଡ଼ିଆ ମାନେ ଆମେ ଯଦି 20ଟି ଆସନ ଦେଇନଥାନ୍ତୁ, ସିଏ ତ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବାର କୌଣସି ସମ୍ଭାବନା ନଥିଲା। ତେଣୁ ଆମେ ଯେହେତୁ ତାଙ୍କୁ 20 ଆସନ ଦେଇଛୁ, ତେଣୁ ଆମକୁ ଯାହା ମିଳିବା କଥା ମିଳୁଛି, ଅବହେଳା ମିଳୁଛି। ପ୍ରଧାନମନ୍ତ୍ରୀ ଆସିକରି ଭାଷଣ ଦେବାକୁ ଓଡ଼ିଶା ଆସୁଛନ୍ତି, ହେଲେ ପ୍ୟାକେଜ ଘୋଷଣା କରୁନାହାନ୍ତି। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଦିଆଯିବ ବୋଲିକିରି ବହୁତ ଦିନରୁ ଦାବି ହେଉଛି, ସେ କଥା କେହି ଉଠାଉନାହାନ୍ତି। ଆଜିକାଲି ଗୋଟେ ନୂଆ ଜୁମଲା ଚାଲିଛି ଯେ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାକୁ ଗୋଟେ ଫୋକସ୍ ରାଜ୍ୟ କରାଯିବ। ଆଜ୍ଞା ମହାବାହୁ, 8 ମାସ ହେଲାଣି ଆପଣଙ୍କର ଓଡ଼ିଶା ସରକାର ଚାଲିଲାଣି। 8 ମାସ ଭିତରେ ମୋତେ କୁହନ୍ତୁ, 8ଟି ପ୍ରକଳ୍ପ କାମ ଆରମ୍ଭ କରିଛନ୍ତି ପର୍ଯ୍ୟଟନ କ୍ଷେତ୍ରରେ? ପୁରୀରେ ଯାହା ନବୀନ ପଟ୍ଟନାୟକ ସରକାର ସମୟରେ ହେଇଥିଲା, ସେଥିରେ ଗୋଟେ ଇଟା ଯୋଡ଼ିଲେଣି? ଓଡ଼ିଶାର ପର୍ଯ୍ୟଟନ ବିକାଶ ପାଇଁ ବଡ଼ ବଡ଼ କଥା କୁଆଡ଼େ ଆପଣଙ୍କର ବଜେଟରେ ମଧ୍ୟ କୁହାଗଲା ଗତ ଥର ଯେ ଓଡ଼ିଶାରେ ପର୍ଯ୍ୟଟନର ବିକାଶ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। କ'ଣ ସେ ସ୍ୱତନ୍ତ୍ର ବ୍ୟବସ୍ଥା ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ। ଓଡ଼ିଶା ପର୍ଯ୍ୟଟନର ଯେଉଁ ହୃଦକେନ୍ଦ୍ର ପୁରୀ କୋଣାର୍କ, ତା ଅବସ୍ଥା ଦିନକୁ ଦିନ ବିଗିଡ଼ି ଚାଲିଛି। ପୁରୀ ମନ୍ଦିର ପରିଚାଳନାରେ ମୋହନ ମାଝୀ ସରକାରଙ୍କର ସବୁଠୁ ବଡ଼ ବିଫଳତା ଆମେ ପ୍ରତିଦିନ ଦେଖୁଛେ। ତାହେଲେ କେଉଁ ଫୋକସରେ ଓଡ଼ିଶା ଅଛି? କ'ଣ କେଉଁଠି ମାନେ ପ୍ରଧାନମନ୍ତ୍ରୀ ଯେଉଁ କହୁଛନ୍ତି ଏବଂ ବିଜେପି ନେତାମାନେ ଯେଉଁ କ୍ଲେମ୍ କରୁଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଫୋକସରେ ଓଡ଼ିଶା ଅଛି, କ'ଣ ପ୍ରଧାନମନ୍ତ୍ରୀ ଆସିକରି ଏଠି ଭାଷଣ ଦେଇଦେଲେ ଫୋକସ୍ ହେଇଗଲା? ଆଜ୍ଞା, ଆମକୁ ଗୋଟିଏ ପ୍ୟାକେଜ୍ ଦେଇଛନ୍ତି କି କୁହନ୍ତୁ? ଗତ 8 ମାସ ଭିତରେ ଓଡ଼ିଶାକୁ କିଛି ସ୍ୱତନ୍ତ୍ର ପ୍ୟାକେଜ୍ ମିଳିଛି କି? ଓଡ଼ିଶାରେ ଆସିକରି ଅଶ୍ୱିନୀ ବୈଷ୍ଣବ ରେଳ ମନ୍ତ୍ରୀ କେବଳ ଗୁଡ଼ାଏ ହାୱା କଥା କହୁଛନ୍ତି, ପବନରେ ତାଙ୍କର କଥା। ଏତିକି 3 ଲକ୍ଷ କୋଟି ଟଙ୍କା ଦେଇ ଦିଆଗଲା, କୁଆଡ଼େ ସେ? ମାନେ ଆପଣଙ୍କୁ ଯୁଆଡ଼େ ଦେଖିବେ ଗୋଟିଏ ଲାଇନ୍ ବିଛା ହେଉନି, ଗୋଟିଏ କିଲୋମିଟର ନୂଆ ରେଳ ଲାଇନ୍ ତିଆରି ହେଉନି। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଚାଲିଛି ଯେ ଚାଲିଛି ଯେ ଚାଲିଛି। 90 ମସିହାରୁ ଆମେ ଶୁଣି ଆସୁଛୁ ଯେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ହେବ। ଇତିମଧ୍ୟରେ 11 ବର୍ଷ ବିଜେପି ସରକାର ମଧ୍ୟ ଚାଲିଗଲାଣି। 280 କିଲୋମିଟର ରେଲ ଲାଇନ୍ 90 ମସିହାରୁ ଚାଲିଛି, 11 ବର୍ଷ ଚାଲିଗଲାଣି ବିଜେପି ସରକାରର। 50 କିଲୋମିଟର, କେତେବେଳେ 50 କିଲୋମିଟର ହେଉଛି, କହୁଛନ୍ତି ବଲାଙ୍ଗୀର ସୋନପୁର ଭିତରେ ଟ୍ରେନ୍ ଚାଲିଲା, ବଡ଼ ସଫଳତା। 11 ବର୍ଷ ଭିତରେ ରେଳବାଇର ସଫଳତା କ'ଣ? ନାଇଁ, ସୋନପୁରରୁ ବଲାଙ୍ଗୀର ଟ୍ରେନ୍ ଚାଲିଲା। ବସ୍ରେ ଗଲେ ସୋନପୁରରୁ ବଲାଙ୍ଗୀର ଆପଣ ପହଞ୍ଚିବେ 40 ମିନିଟ୍ରେ, ଟ୍ରେନ୍ରେ ଗଲେ ଆପଣଙ୍କୁ ଲାଗୁଛି ଘଣ୍ଟେ 20 ମିନିଟ୍। ବଡ଼ ସଫଳତା, ବଡ଼ ଫୋକସ୍, ପ୍ରଧାନମନ୍ତ୍ରୀଙ୍କର ଫୋକସ୍ ଏକଦମ ଦୂରବୀନ ଲାଗିଛି ଓଡ଼ିଶା ଉପରେ। ପ୍ରଧାନମନ୍ତ୍ରୀଙ୍କର ଦୂରବୀନ କେବଳ ଲାଗିଛି ଖଣି ଉପରେ, ପ୍ରଧାନମନ୍ତ୍ରୀଙ୍କର ଦୂରବୀନ ଲାଗିଛି କେବଳ ପାଣି ଉପରେ, ପ୍ରଧାନମନ୍ତ୍ରୀଙ୍କର ଦୂରବୀନ ଲାଗିଛି କେବଳ ଜଙ୍ଗଲ ଏବଂ ଆଦିବାସୀଙ୍କର ଜମି ଉପରେ। ତେଣୁ ଓଡ଼ିଶା ଫୋକସରେ ନାହିଁ ଆଜ୍ଞା, ଫୋକସରେ ଅଛି ଓଡ଼ିଶାର ଖଣି ଖାଦାନ। ଏବଂ ସେ ଫୋକସରେ ରହିବାର ଏକମାତ୍ର କାରଣ ହେଉଛି ଯେ ଅନ୍ୟ କମ୍ପାନୀମାନଙ୍କ ହାତରେ ଯେଉଁ ଖଣି ଅଛି ତାକୁ ଆସ୍ତେ ଆସ୍ତେ ଆଦାନୀ ହାତକୁ ଦେଇଦିଅ। ସେଇ ଗୋଟିଏ ଫୋକସ୍ ଛଡ଼ା ଦ୍ୱିତୀୟ ଫୋକସ୍ ନାହିଁ। ଏବଂ ଡବଲ ଇଞ୍ଜିନ୍ ହଉ କି ଟ୍ରିପଲ୍ ଇଞ୍ଜିନ୍ ହଉ, ସେଥିରେ ଗୋଟିଏ କଥା ମନେ ରଖିଥାନ୍ତୁ, ଡବଲ ଇଞ୍ଜିନ୍ ସରକାରରେ ମହାନଦୀ ମରୁଛି, ସେ ସମ୍ପର୍କରେ ନରେନ୍ଦ୍ର ମୋଦିଙ୍କର ନିଦ ଭାଙ୍ଗୁନାହିଁ, ମୋହନ ମାଝୀ ତାଙ୍କର ନିଦ ଭାଙ୍ଗିବାକୁ ଉଦ୍ୟମ କରୁନାହାନ୍ତି। ମହାନଦୀ ମରି ମରି ଚାଲିଛି, ଛତିଶଗଡ଼ ସରକାର ମହାନଦୀକୁ ମାରି ମାରି ଚାଲିଛନ୍ତି। ପୋଲାଭରମରେ ଓଡ଼ିଶାକୁ ବୁଡ଼େଇବା ପାଇଁ ଆନ୍ଧ୍ରକୁ ବାରମ୍ବାର ଅଧିକ ଅନୁଦାନ ଦିଆ ଚାଲିଛି। ସରକାରକୁ ବଞ୍ଚେଇବା ପାଇଁ ଓଡ଼ିଶାବାସୀଙ୍କୁ ମାରିବାର ଯୋଜନା ହେଉଛି। କହିପାରନ୍ତି ସେଇ ଫୋକସରେ ଓଡ଼ିଶା ଅଛି। ଓଡ଼ିଶାର ପର୍ଯ୍ୟଟନ ପାଇଁ ଗୋଟିଏ ଟଙ୍କା ଅଧିକ ଖର୍ଚ୍ଚ ହେଇନାହିଁ ଗତ 8 ମାସ ଭିତରେ। ଗୋଟିଏ ପରେ ଗୋଟିଏ ଘୋଷଣା ହେଉଛି, ସେ ଘୋଷଣା କାର୍ଯ୍ୟକାରୀ ହେଉନାହିଁ। ପାଇକ ବିଦ୍ରୋହର ଶତବାର୍ଷିକୀ ପାଳନ ପାଇଁ କୁଆଡ଼େ 300 କୋଟି ଟଙ୍କାର ଆର୍ଥିକ ଅନୁଦାନ ଦିଆହେଇଥିଲା। ସେତେବେଳେ କୁହାହେଲା ଯେ ନବୀନ ପଟ୍ଟନାୟକ ସରକାର ସେ କାମ କରେଇ ଦେଉନାହାନ୍ତି। 8 ମାସ ହେଇଗଲାଣି, ଆପଣ କେତେ କାମ କଲେଣି? ଗୋଟିଏ ପର୍ଯ୍ୟଟନ ପ୍ରକଳ୍ପ ଆରମ୍ଭ କରିଛନ୍ତି କି? ବରଂ ଯାହା କାମ ଚାଲିଥିଲା ନବୀନ ପଟ୍ଟନାୟକ ସରକାରରେ ସବୁ କାମକୁ ବନ୍ଦ କରିଦିଆହେଇଛି ଏବଂ ଯେଉଁ କାମ ହେଇଥିଲା ସେଥିରେ ରଙ୍ଗ ବଦଳେଇ ଦେଇକରି ପୋଷ୍ଟର ଲଗେଇ ଦିଆହେଇଛି। ନବୀନ ପଟ୍ଟନାୟକଙ୍କର ଫଟୋ କାଢ଼ି ଦେଇକରି ମୋହନ ମାଝୀ ଏବଂ ନରେନ୍ଦ୍ର ମୋଦିଙ୍କର ଫଟୋ ଥୋଇ ଦିଆହେଇଛି। ଫୋକସରେ ସେତିକି ମାତ୍ର ଅଛି। ନରେନ୍ଦ୍ର ମୋଦିଙ୍କର ଫୋକସରେ ଓଡ଼ିଶାର ଏକମାତ୍ର କାମ ହେଉଛି ଏଠି ରଙ୍ଗ ବଦଳିଛି, ଚେହେରା ବଦଳିଛି, ହେଲେ ଓଡ଼ିଶା ଯାହା ଯେତିକି ଥିଲା ସେଇଠି ଅଛି। ପ୍ରଧାନମନ୍ତ୍ରୀଙ୍କର ଫୋକସରେ କେବଳ ଭୁବନେଶ୍ୱରବାସୀ ହନ୍ତସନ୍ତ ହେଉଛନ୍ତି। ପ୍ରଧାନମନ୍ତ୍ରୀ ଆସିବେ ବୋଲିକିରି ଆମେ ଗାଡ଼ି ଚଲେଇ ପାରୁନୁ, ଆମେ ଘରୁ ବାହାରି ପାରୁନୁ, ଆମର ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଉଛି, ଆମର ଘରେ ଚୋର ପଶୁଛି, ଆମେ ନୟାନ୍ତ ହେଉଛୁ। ପ୍ରଧାନମନ୍ତ୍ରୀଙ୍କର ଫୋକସରେ ଓଡ଼ିଶାର ଲାଭ ହେଉଛି ଏତିକି ମାତ୍ର। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।